ହର ଘର ନଲ ହର ଘର ଜଲ ନାରା ପ୍ରଶାସନ ଦେଉଥିବା ବେଳେ କେତେକ ଗ୍ରାମ ଅଞ୍ଚଳରେ ଜନସାଧାରଣ ସରକାରଙ୍କଠାରୁ ମିଳୁଥିବା ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଥିବା ଦେଖିବାକୁ ମିଳୁଛି। କେଉଁଠି ରାସ୍ତା ନାହିଁ ତ କେଉଁଠି ପିଇବା ପାଇଁ ପାଣି ନାହିଁ, କେଉଁଠି ବିଜୁଳି ଅଛି ତ କେଉଁଠି ରାସ୍ତାରେ ପୋଲ ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକ କୁରେଇ ଗ୍ରାମ ପଞ୍ଚାୟତରେ। କୁରେଇ ଗ୍ରାମ ପଞ୍ଚାୟତର ମହାଦେବ ଟାଙ୍ଗର, ଜାମଦରହ, ଚୋରପୂଜା, ଲମ୍ତି ଭଳିଆ ଅଞ୍ଚଳରେ ଜନସାଧାରଣ ବହୁ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ମହାଦେବ ଟାଙ୍ଗର ଗ୍ରାମରେ ପାଣିର ଅସୁବିଧା ହେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ଏଠାରେ ନଳକୂଅ ଥିଲେ ମଧ୍ୟ ସେଠୁ ପାଣି ନ ମିଳିବାରୁ ଲୋକେ କୂଅରୁ ପାଣି ପିଉଥିବା ଦେଖିବାକୁ ମିଳୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଉଥିବାରୁ ସେହି ନିଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳର ନିରୀହ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପାଏନ୍ ଆମର୍ ଲାଗି ଅସୁବିଧା ହଉଛେ। କୁରେଇ ପଞ୍ଚାୟତ, ମହାଦେବ ଟାଙ୍ଗର, କିଷାନପଡ଼ା ନଲକୁଆଁରୁ ପାଏନ୍ ନାଇଁନ, ଲାଲ ହେଇଯାଉଛେ। ଢୁଡ଼ି କୁଆଁନୁ ପାଏନ୍ ଆନୁଛୁଁ ଯେ ଲାଲ ହେଇଯାଉଛେ। ଢୁଡ଼ି କୁଆଁନୁ ବି ଅସୁବିଧା ଥି ପଡ଼ିଛୁଁ ପାଏନ୍ ଲାଗି।
ଆମର୍ ମହାଦେବ ଟାଙ୍ଗର କିଷାନପଡ଼ାଟା ପାଣି ଲାଗି ବହୁତ ଅସୁବିଧା ହଉଛେ। ଆମେ ପରେ ଏ ଢୁଡ଼ି ଚୁଆଁଥି ବି ଆନସୁଁ ଯେ ପାଣିଟା ଲାଲ ହେଇଯାଇସି, ହେଇଟା ଖାଉଛୁଁ, ଜଲା ଫଲା ହେଇଯାଉଛେ ଆଜ୍ଞା। ଔଷଧ ବି ନି ଦେବାର୍। ଆଉ କାଣା ଆପଣ କି କାଣା କହିବି? ଏତିକି କହିବାର୍ କଥା ତ ମୁଇଁ କହିଦେଲି, ଆଉ କାଣା କହିବି? ପାଣି ଲାଗି ଅସୁବିଧା।